ଆର୍ ଇହାଦେ ଆପଣମାନେ କେତେ କେତେ ଏକର ପତେ ଧାନଟା ବିକି ପାରବେ, କେତେ କୁଇଣ୍ଟାଲ ବିକବେ, ଏନ୍ତା କେତେ କେତେ ଚାଷୀମାନଙ୍କର ମନରେ ପ୍ରଶ୍ନ ଅଛି ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଇଥର ଆପଣମାନେ କେତେ ଟଙ୍କା ପର କୁଇଣ୍ଟାଲ ପାଇବେ, କେନ୍ ଜାଗାନେ ଆବେଦନ କରବେ। ସରକାର ଏବେ ଦେଖନ୍, ନୂଆ ସରକାର ଆସିଲା ପରେ ରବି ଋତୁ ଲାଗି ନୂଆ ନିୟମଟା ଆନିଛନ୍। ଏସବୁ ନୂଆ ନିୟମଟା ଆପଣମାନେ ଜାଣବା ଦରକାର। ତ ସେଥିଲାଗି ଆପଣମାନେ ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲ୍କେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। କାଁ ଯେ ବୋଲେ ଦେଖନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରବାଟା ନାଇଁ ଭୁଲବେ। ସବୁବେଳେ ସଠିକ୍ ଖବର, ଚାଷୀମାନଙ୍କର ଅପଡେଟ୍, ଘରେ ବସିକରି କେଡ଼େ ସୁନ୍ଦର ଭାବରେ ଆପଣମାନେ ବଢ଼ିଆ ବଢ଼ିଆ ଅପଡେଟ୍ ଆଗୁଆ ଆପଣମାନେ ଜାଣିପାରବେ ଆର୍ ଚାଷ କାମଟା ଆପଣମାନେ କରିପାରବେ ଆଜ୍ଞା। ଚାଷ ଆପଣମାନେ କରନ୍, ଅପଡେଟ୍ ଆମେ ଦେମୁ। କାଁ ଯେ ଚାଷଟା ଆପଣମାନେ କରବେ, ଚାଷର ବେନିଫିଟ୍, ଚାଷୀମାନଙ୍କର ଲାଗି ଯେତିକି ବି ସ୍କିମ୍ ହଉଛେ, ସବୁ ଅପଡେଟ୍ଟା ଆପଣ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଉଛନ୍। ସେଥିଲାଗି ଟିକେ ଟିକେ ଲାଇକ୍ ଟିକେ ଟିକେ ମାର। ହଟାର କହିବି ତାହେଲେ କେଁ ଗୋ ବାବା। ଗଲାଥର ଯେନ୍ତା ଆପଣମାନେ ରବି ଋତୁରେ ଧାନ ବିକିଥିଲେ, ସେ ବେଲକେ କେତେଟା ନିୟମ ଥିଲା, ଆଉ ସେ ସବୁ ନିୟମକେ ସରକାର, ରାଜ୍ୟ ସରକାର ଏଥର ପରିବର୍ତ୍ତନ କରିଛନ୍। କେନ୍ କେନ୍ ନିୟମକେ ପରିବର୍ତ୍ତନ କରିଛନ୍ ରାଜ୍ୟ ସରକାର, ଆସନ୍ ଦେଖମା। ଦେଖିଲା ପରେ ଆପଣଙ୍କର ସବୁ ଡାଉଟଟା କ୍ଲିୟର ହେଇଯିବା। ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ, ଯେନ୍ଟାକି ରବି ଋତୁ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। ଆଉ ଚାଷୀ ପଞ୍ଜୀକରଣଟା ଯଦି ଆମେ ଦେଖମୁ, ଧାନ ସଂଗ୍ରହ 2024-25 ଆର୍ଥିକ ବର୍ଷ ଲାଗି ଚାଷୀମାନଙ୍କଟା ଆରମ୍ଭ ହେଇଗଲାନ। ଇହାଦେ ଦେଖନ୍, ପେପରରେ ବି ମେନସନ୍ କରାହେଇছে, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ, ଚଳିତ ରବି ଋତୁ ଧାନ ସଂଗ୍ରହ 2024-25 ପାଇଁ ରାଜ୍ୟ ସରକାର ପୂର୍ବପରି ଚାଷୀମାନଙ୍କ ଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି, ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତ ସଙ୍ଗେ ସଙ୍ଗେ ଆଗୁଆ ପଞ୍ଜୀକରଣ କରିପାରିବେ। ସାଫ ସାଫ ଯଦି କଥା ହେମୁ, ଗଲା ବର୍ଷ ଆପଣମାନେ 2024 ନେ ଯେନ୍ତା ଆପଣମାନେ ଆବେଦନ କରିଥିଲେ, ଠିକ୍ ଏଭଳିଆ ବି ଆପଣମାନେ 25 ନେ ବି ଆପଣମାନେ ପଞ୍ଚାୟତ ସମିତିରେ ଆବେଦନ କରିପାରିବେ, କିମ୍ବା ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗୋଲାଘର, ସୋସାଇଟି, ବ୍ଲକ, ଯେନ୍ ଜାଗାରେ ଆପଣମାନେ ଆବେଦନ କରସନ୍, ସେ ଜାଗାରେ ଆପଣମାନେ ଯାଇକରି ଆବେଦନ କରିପାରିବେ। ତ ସରକାର ଯେନ୍ ନୂଆ ପରିବର୍ତ୍ତନ କରିଛନ୍, ନୂଆ ଗାଇଡ଼ଲାଇନଟା ଆଣିଛନ୍, ସେ ଗାଇଡ଼ଲାଇନଟା ଆପଣମାନେ ନିହାତି ଜାଣବା ଦରକାର ଆଏ। ପହଲା ତ ଦେଖନ୍, ପେପରରେ ବି ମେନସନ୍ କରାହେଇଛେ, ଯେନ୍ ସରକାର ତରଫରୁ ଯେନ୍ ନୋଟିସଟା ଜାରି କରିଛନ୍, ଏନେ ଲେଖା ହେଇଛେ ଆଜ୍ଞା ଦେଖନ୍, ପୂର୍ବରୁ ପଞ୍ଜୀକୃତ ଚାଷୀଙ୍କ ନବୀକରଣ। ଗତ ରବି ଋତୁରେ ଚାଷୀକୃତ ଚାଷୀମାନେ ନବୀକରଣ କରି ଚଳିତ ରବି ଋତୁ ପାଇଁ ପୁନଃ ପଞ୍ଜୀକୃତ ହେବେ। ନବୀକରଣ ପାଇଁ ଚାଷୀମାନଙ୍କୁ ସେମାନଙ୍କ ସମିତିରୁ ନବୀକରଣ ଫର୍ମ, ଯେନ୍ଟାକି ଆପଣକେ 12 ତାରିଖରୁ 19 ତାରିଖ ଭିତରେ ଆପଣକେ ଫର୍ମଟା ମିଳିଯିବା। ଆପଣଙ୍କର ଗୋଲାଘର ହଉ, ସୋସାଇଟି ହଉ, ଯେନ୍ ଜାଗାରେ ଆପଣମାନେ ଆବେଦନ କରସନ୍ ଆଜ୍ଞା, ସେ ଜାଗାକେ ଆପଣମାନେ ଖୋସୋ ଖୋସୋ ପଲେଇ ଯିବେ, ଆଦା ଯିବେ ଆର୍ କହିବେ, ଆମକେ ଚାଷର ଫର୍ମ, ରବି ଋତୁ ଲାଗି ଆମକେ ଫର୍ମ ଦିଅ ବୋଲେ ସେମାନେ ଆପଣକେ ଫର୍ମଟା ଦେବେ। ଫର୍ମଟା କେବେଠାରୁ ଆରମ୍ଭ ହେଇଛେ ନା 12/3/2025ରୁ 19/3/2025 ଭିତରେ ଆପଣଙ୍କ ଫର୍ମ ସବୁ ବ୍ଲକ ସୋସାଇଟି ମାନକେ ମିଳିଯିବା ଆଜ୍ଞା। ଆର୍ ବି ଲେଖା ହେଇଛେ ଦେଖନ୍, ଗତ ରବି ଋତୁରେ ଚାଷୀମାନେ ଚାଷ କରିଥିବା କେବଳ ଜଳସେଚିତ ଜମିର ତଥ୍ୟ ଉକ୍ତ ଫର୍ମ ଦ୍ୱିତୀୟ ଭାଗରେ ଖାତା ନମ୍ବର, ପ୍ଲଟ୍ ଉଲ୍ଲେଖ କରିବେ। ଯଦି ଆମେ ସାଫ ସାଫ କର୍ମୁ, ତେବେ ତାହେଲେ ଆପଣ ଯେନ୍ ଇରିଗେସନର ସୁବିଧା ଅଛେ, ସେ ସବୁ ଇରିଗେସନର ସବୁ ଡିଟେଲ୍ ସରକାରକେ ଏଇଥର ଆପଣକେ ଜଣାବାକୁ ପଡ଼ବା ଯେ ଆପଣ କେନ୍ କେନ୍ ପ୍ଲଟ୍ରେ ଚାଷ କରିଛନ୍, କାଣା କରିଛନ୍, ସମ୍ପୂର୍ଣ୍ଣ ଡିଟେଲ୍ ସରକାର, ରାଜ୍ୟ ସରକାରକେ ଆପଣକେ ବହନ କରବାକେ ପଡ଼ବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣମାନେ ଜାଗାଟା ଯେତେବେଲେ କରୁଛନ୍, ଆପଣଙ୍କର ଯେତେବେଲେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ଯେନ୍ ଜମିଟା ଅଛେ, ସେ ଜମିକେ ରାଜ୍ୟ ସରକାର କାଁ କରବେ ନା ଆପଣଙ୍କର ଜିଓ ଟ୍ୟାଗିଂ ହେବା ଆଜ୍ଞା। ଜିଓ ଟ୍ୟାଗିଂ ହେଲା ପରେ ପ୍ରକୃତରେ ଆପଣ ଜଣେ ଚାଷୀ ନା କାଣା, ଆପଣ ଧାନ ଚାଷ କରିଛନ୍ କି ମକା ଚାଷ କରିଛନ୍ କି ମୁଗ ବୁନିଛନ୍, ସେ ସବୁ ଡିଟେଲ୍ ସରକାର ଜାଣବା ଲାଗି ଚାହୁଁଛନ୍। ସେଥିଲାଗି ଜିଓ ଟ୍ୟାଗିଂ ହେବା। ଜିଓ ଟ୍ୟାଗିଂ ହେଲା ପରେ ଆପଣମାନେ ଯେନ୍ ଧାନଟା କରିଛନ୍ ବୋଲେ ଧାନ ଚାଷର ଆବେ ଯଦି ଜିଓ ଟ୍ୟାଗିଂରେ ଆପଣ ଯଦି ଧାନ ଚାଷ ନେଇ କରି ମୁଗ ଚାଷ କରିଥିବେ କିମ୍ବା ଅଲଗା ଚାଷ କରି କରି ବି ସେ ପ୍ଲଟ୍ଟା ଦେଇଦେଇଛନ୍ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ଲକର ଅଧିକାରୀ ଯେନ୍ ଆଜ୍ଞା ମାନେ ରହୁଛନ୍, ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଖାତାକେ ଖାରଜ କରିଦେବେ। ଯେତେ ପ୍ଲଟ୍ କି କରିଥିବେ, ଗୋଟେ ଡିସମିଲ୍ ବି ଯଦି ଅଲଗା ଧାନ ଚାଷ ନେଇ କରି ଆପଣ ଧାନ ଚାଷ କରିଛନ୍ ବୋଲେ ସରକାର ପାଖେ ସେ ପ୍ଲଟ୍ଟା ଦଉଛନ୍ ବୋଲେ ଜିଓ ଟ୍ୟାଗିଂ ବି ଆପଣମାନେ ଧରା ପଡ଼ବେ, ତାପରେ ଆପଣଙ୍କର ଖାରଜ ହେଇଯିବ ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥନ୍। ଦେଖ, ନୂତନ ଚାଷୀ ପଞ୍ଜୀକରଣ। ଯେଉଁ ଚାଷୀମାନେ ଗତ ବର୍ଷ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେମାନେ ସେମାନଙ୍କ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିବେ। ଏହା ବିଭାଗର ୱେବସାଇଟ୍ ww.odishafoododisha.go.odisha.inରେ ମଧ୍ୟ ଉପଲବ୍ଧ ହେବ। ଯଦି ସାଫ ସାଫ କଥା ଆମ ଗଲା ଥର ଆପଣମାନେ 2024ରେ ଆବେଦନ ଯଦି ଧାନ ବିକାବୁକି ନେଇ କରିଥିବେ ବୋଲେ ଆପଣମାନେ ପଞ୍ଚାୟତ ସମିତିରୁ ଗୋଟେ ଫର୍ମ ମିଲବା, ସେ ଫର୍ମକେ ଆପଣମାନେ ଫିଲ୍ଅପ୍ କରି କରି ଆପଣମାନେ ଦେବାକେ ପଡ଼ବା ଆଜ୍ଞା। ଚାଷୀମାନଙ୍କର ଦାୟିତ୍ୱ, ଆପଣ କାଏଁ କାମ କରବେ, ଆମର ଚାଷୀମାନେ କେନ୍ କେନ୍ ସବୁ ଗତି ଗତିକେ ଧ୍ୟାନ ଦେବେ, ସେଟା ଲେଖା ହେଇଛି ଦେଖନ୍। ଆର୍ ପହଲା ତ ଦେଖନ୍, ସମସ୍ତ ଚାଷୀମାନକେ ଯେନ୍ ପଞ୍ଜୀକରଣ କରବା ଲାଗି ଆପଣଙ୍କର ପ୍ୟାକ୍ସ, ଲ୍ୟାମ୍ପ, ଯେନ୍ ଜାଗାରେ ଆପଣମାନେ ଧାନ ମଞ୍ଜି ପଞ୍ଜୀକରଣ କରୁଛନ୍, ସେ ଜାଗା ଆପଣମାନେ ଯୋଗାଯୋଗ କରିବାକୁ ପଡ଼ବା। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଡକୁମେଣ୍ଟ ହିସାବରେ ଦେଖମୁ ତେବେ ତାହେଲେ ଆଜ୍ଞା, ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ପଞ୍ଜୀକରଣ ଫର୍ମ ନେବେ, ତାପରେ ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ଯେନ୍ଟାକି ଆପଣକେ ଦେବାକେ ପଡ଼ବା। ତାର ସଙ୍ଗେ ସଙ୍ଗେ ଦାଖଲ ଥିବା ଯେନ୍ ଯେନ୍ ଜମି ମାନେ ଆପଣମାନେ ଚାଷ କରିଛନ୍, ସେ ସବୁ ଜମିର ପଟ୍ଟା ମାନେ ଜେରକ୍ସ ମାନେ ଆପଣକେ ଦେବାକେ ପଡ଼ବା। ଯଦି ଭାଗ ଚାଷୀ ହେଇଛନ୍, ଭାଗ ଚାଷୀ ଲାଗି ବି ଆପଣକେ ଲେଖା ହେଇଛେ, ଯେନ୍ଟାକି ଭାଗ ଚାଷୀ ଲାଗି ହେଲେ ଆପଣଙ୍କର ସେ ଯେନ୍ ମାଲିକରଟା ଆପଣମାନେ ଚାଷ ଜମି ଯଦି ଚାଷ କରିଥିବେ, ସେ ଜମିର ପ୍ଲଟ୍, ତାର ସଙ୍ଗେ ଆପଣଙ୍କର ଆଧାର କାର୍ଡ଼, ତା ସହ ଯେନ୍ ମାଲିକର ଆପଣମାନେ ଜମିଟା କମଉଛନ୍, ସେ ଜମିର ବିବରଣୀ ଆପଣକେ ଦେବାକୁ ପଡ଼ବା। ତାର ସଙ୍ଗେ ସଙ୍ଗେ ଜମି ମାଲିକର ଆଧାର କାର୍ଡ଼ ବି ଆପଣକେ ଦେବାକେ ପଡ଼ବା ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଇନେ ଲେଖା ହେଇଛେ ଜମି ମାଲିକ ସହିତ, ଇନେ ବି ସାଫ ସାଫ ବି ମେନସନ୍ କରାଯାଇଛେ ଯେ ଯେନ୍ଟାକି ଆପଣ ଦେଖିପାରୁଛନ୍ ସ୍କ୍ରିନ୍ରେ, ଯଦି ଭାଗ ଚାଷୀ ହୋଇଥାନ୍ତି ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର, ଆଧାର, ମୋବାଇଲ ନମ୍ବର ପ୍ରଦାନ କରିବେ। ଜମି ମାଲିକଙ୍କ ଆଧାର କାର୍ଡ଼ର ନକଲ ମଧ୍ୟ ପ୍ରଦାନ କରିବେ। ଜମି ମାଲିକଙ୍କ ସହମତି ପତ୍ର ହସ୍ତଗତ ନହେଲେ ଭାଗ ଚାଷୀ ପଞ୍ଜୀକରଣ ଗ୍ରହଣଯୋଗ୍ୟ ହେବ ନାହିଁ। ପଞ୍ଜୀକରଣର ନବୀକରଣ ଫର୍ମ ପୂରଣ କରି ଚାଷୀମାନଙ୍କ ସମିତି କାର୍ଯ୍ୟାଳୟ, ଯେନ୍ଟାକି ଆମେ ଦେଖମୁ ତାର ଡେଟ୍ ପତେ ଲାଷ୍ଟ ଡେଟ୍ କେତେ ଅଛେ, 12/3/2025ରୁ 31/3/2025 ଭିତରେ ଆପଣମାନେ ଆବେଦନ କରିପାରିବେ। କେନେ ଆପଣ ଗୁଲାଘର ହଉ, ସୋସାଇଟି ହଉ, ଯେନ୍ ଜାଗାରେ ବି ତାର ଲାଷ୍ଟ ଡେଟ୍ ଅଛେ 31 ତାରିଖ ଭିତରେ ଆପଣକେ ସବୁ ଇ ଅନଲାଇନ୍ କାମଟା ଆପଣକେ ସରାବାକେ ପଡ଼ବା। ମନେ ରଖୁନ୍ ଆଜ୍ଞା। ବି ସାଫ ସାଫ ମେନସନ୍ କରାଯାଇଛି ଦେଖୁନ୍, ରବି ଚାଷ କରିଥିବା ପ୍ଲଟ୍ ୱାରି ଜମି ବିବରଣୀ ବାବଦରେ ସତ୍ୟତା ଏବଂ ବାସ୍ତବ ତଥ୍ୟ ପ୍ରଦାନ କରିବେ। ଚାଷ ହେଉଥିବା ଜମିର ପରିମାଣ ସମ୍ବନ୍ଧରେ ମିଥ୍ୟା ତଥ୍ୟ ପ୍ରଦାନ କଲେ ତାହା ଗ୍ରହଣୀୟ ହେବ ନାହିଁ ଏବଂ ସେଥିପାଇଁ ନିୟମରେ ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ଯେନ୍ଟାକି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିବା, ସେ ଟର୍ମ ଆଣ୍ଡ କଣ୍ଡିସନ୍କେ ଆପଣମାନେ ପୂରଣ ସର୍ତ୍ତକେ ପୂରଣ କରବାକେ ପଡ଼ବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ନିର୍ଦ୍ଧାରିତ ସମୟକୁ ଅପେକ୍ଷା ନ କରି ଯଥେଷ୍ଟ ପୂର୍ବରୁ ଚାଷୀମାନେ ପୂରଣ କରାଯାଇଥିବା ଫର୍ମ ସମିତ ଦାଖଲ କରିବାକୁ ଅନୁରୋଧ କରାଯାଇଛି ଆଜ୍ଞା। ହେଲା ଦେଖୁନ୍, ସମିତି କର୍ମକର୍ତ୍ତାଙ୍କ ଦାୟିତ୍ୱ। ନବୀକରଣ ଫର୍ମ ପ୍ରିଣ୍ଟ କରି ପୂର୍ବରୁ ପଞ୍ଜୀକୃତ ଚାଷୀମାନଙ୍କୁ ତୁରନ୍ତ ପ୍ରଦାନ କରିବେ। ପୂର୍ବରୁ ପଞ୍ଜୀକୃତ ହୋଇନଥିବା ଚାଷୀଙ୍କ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ଯେଉଁଦିନ ଫର୍ମ ହସ୍ତଗତ ହେବ, ସେଦିନ ହିଁ ତଥ୍ୟ ସେହିଦିନ ବା ଅତି ବେଶୀରେ ତା ପରଦିନ ଡିଜିଟାଲ କରିବେ। ଯେମିତି ସେମିତି ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏଥି ନିମନ୍ତେ ଏକ ଉତ୍ସର୍ଗୀକୃତ ହେଲ୍ପଲାଇନ୍ ଡେସ୍କ ମଧ୍ୟ ଯେନ୍ଟାକି କୁହାଯାଇଛି। ଯଦି ଆମେ ସାଫ ସାଫ କଥା ହେମୁ, ତେବେ ତାହେଲେ ଆଜ୍ଞା ଦେଖୁନ୍, 19/3/2025ରୁ 5/4/2025 ମଧ୍ୟରେ ଲଗ୍ଇନ୍ର ଡିଜିଟାଲ ଯେନ୍ କରବେ ଆଜ୍ଞା। ସାଫ ସାଫ ଯଦି ଦେଖମୁ, ତେବେ ତାହେଲେ ଆପଣଙ୍କର ଏ ଯଦି କୌଣସି ଡାଉଟ୍ ଯଦି ଆପଣଙ୍କର ରହୁଛେ ବୋଲେ 1967କେ ଆପଣମାନେ କଲ୍ କରି କରି ପଚରାଇ ପାରବେ, ଯେନ୍ଟାକି କଲ୍ ସେଣ୍ଟର ନମ୍ବରକେ। ମନେ ରଖୁନ୍, ଖାତା ଗୁଡ଼କେ ଲେଖିଦିଅନ୍, ନହେଲେ କେନ୍ କୁଣ ଗୁଟକେ ବି ଲେଖିଦିଅନ୍, 1967 ଇ ନମ୍ବରକେ ବି ମନେ ରଖିଥନ୍, ସେ ନମ୍ବରକେ କଲ୍ କରିବେ ଆଜ୍ଞା। ନୋଟିସ୍ ବି ଆପଣମାନେ ସ୍କ୍ରିନ୍ର ସାମନେ ଦେଖିପାରୁଛନ୍। ଏଇ ନୋଟିସଟା ଆସିଛେ ଆଜ୍ଞା ଦେଖୁନ୍, ଯେନ୍ଟାକି ଭୁବନେଶ୍ୱର 11/3/2025ରେ ଏଇ ନୋଟିସଟା ଆସିଯାଇଛେ। ଇ ନୋଟିସ୍ ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଇଁ ଦେଇ ଦଉଛେ। ସେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକେ ଯାଇକି ଆପଣମାନେ ଜଏନ୍ ହେଇଦିଅନ୍। ଇ ନୋଟିସ୍ ମାନେ ଆପଣମାନେ ସବୁ ପାଇପାରବେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ନୋଟିସ୍ ହେ। ଇ ସବୁ ଡିଟେଲ୍ ମାନେ ଆପଣମାନେ ଦେଖିପାରବେ। ଆପଣ ଭାଗ ଚାଷୀ ହଉ, ଯାହା ବି ଅଛନ୍, ସବୁ ଡିଟେଲଟା ଆପଣମାନେ ଦେଖିବା ଲାଗି ପାଇପାରବେ। ଦେଖୁନ୍, filling a submitted of registration form, ଯେନ୍ଟାକି ବ୍ଲକ୍ ସୋସାଇଟିରେ ଆପଣ କେତେ ତାରିଖ, 12/3/2025ରୁ 31/3/2025 ପତେ ଆପଣମାନେ ଅନଲାଇନ୍ ଅଛେ। ଡିସିସନ୍ ଫର୍ମ କେତେ ତାରିଖନୁ ଆପଣ 12/3/2025ରୁ 5/4/2025 ତାରିଖ ପତେ ହେଇପାରବା। ତାପରେ general decision copy of registration date କେତେ ଅଛେ? 19/3/2025ରୁ 5/4/2025 ପତେ ଅଛେ। ଡିସ୍ପାଚ୍ ଅଫ୍ ଭେରିଫିକେସନ୍ କେତେ ତାରିଖରେ ହେବା ଆପଣଙ୍କର ଦେଖୁନ୍, 19/3/2025ରୁ 7/4/2025ରୁ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଆପଣମାନେ ଧାନଟା କେବେଠାନୁ ବିକବେ ନା ଧାନଟା ବିକବେ ଆଜ୍ଞା ଦେଖୁନ୍, 30 ଏପ୍ରିଲରୁ ମାସେ ଆପଣମାନେ ବିକବା ଲାଗି ପାଇପାରବେ, ଯେନ୍ଟା ଆପଣ generate of the final farmer muster list, ଯେନ୍ଟାକି 30/4/2025, ମାନେ ଏପ୍ରିଲ ମାସ 30 ତାରିଖନୁ ଆପଣଙ୍କର ଧାନର ଲିଷ୍ଟ ମାନେ ଆସବା। ତାପରେ ଆପଣମାନେ ଧାନ ମାନେ ମଣ୍ଡିରେ ଧାନଟା ବିକି ପାରବେ, ଯେନ୍ଟାକି ଆପଣମାନେ ଏଥର କେତେ ଟଙ୍କା ପାଇବେ? ଧାନ ମଣ୍ଡିରେ ଆପଣମାନେ ବିକୁଛନ୍ ବୋଲେ 3100 ଟଙ୍କା ପର କୁଇଣ୍ଟାଲ ହିସାବରେ ଆପଣମାନେ ପ୍ରତ୍ୟେକ ଆପଣମାନେ ପଇସାଟା ପାଇପାରବେ ଆଜ୍ଞା ଧାନ ମଣ୍ଡିରେ। ମନେ ରଖନ୍, ଧାନ କୁଇଣ୍ଟାଲ ଗଲା ଥର ଯେତିକି ପାଇଥିଲେ, ଠିକ୍ ଏଥର ବି ଆପଣମାନେ ହେତ୍କି 3100 ଟଙ୍କା ଲେଖା ରାଜ୍ୟ ସରକାର ଆପଣକେ ବହନ କରବେ। ତାର ଆପଣଙ୍କର ଟୋକନ କେବେ ଆସବା ନା 30/4/2025 ତାରିଖ ସୁଦ୍ଧା, ଯେନ୍ଟାକି ଆପଣ ସେଦିନ ଲଞ୍ଚ ହେବା, ଆପଣଙ୍କର ଟୋକନ ମାନେ ଆପଣଙ୍କର ଆସବା ଆଜ୍ଞା। ତାପରେ ଆପଣମାନେ ଧାନ ମଣ୍ଡିରେ ଧାନଟା ବିକି ପାରବେ। ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣମାନେ ଫର୍ମଟା କେନ୍ତା ଫିଲ୍ଅପ୍ କରବେ ସେ ବିଷୟରେ ଯଦି ଜାନବା ଲାଗି ଚାହୁଁଛନ୍, ନିହାତି ମତେ ଟିକେ କମେଣ୍ଟ କରନ୍। ମୁଇଁ ସେ ବିଷୟରେ ଗୋଟେ ଫର୍ମ ଭିଡ଼ିଓଟା ନେଇ ଆସିବି, ଯେନ୍ ଭିଡ଼ିଓକି ଆପଣମାନେ ନିଜ ଘରେ ବସିକରି ଫର୍ମଟା ଫିଲ୍ଅପ୍ କରିପାରବେ।